ଦେଖନ୍ତୁ, ବର୍ତ୍ତମାନ ଆମ ମାର୍କେଟ ଯାଇଥିଲି, ଏସବୁ ଜିନିଷ ସାମଗ୍ରୀ ଆସିଛି। ଦେଖନ୍ତୁ, ଏ ଆମର ଗୁପଚୁପ ଆଣିକି। ଏଟା ଗାଇଜ ଦେଖନ୍ତୁ, ମିଠା ଖୁଡୁମା କ୍ୟାଟ୍। ଗାଇଜ, ଠାକୁମା ଆମର ଲୁଗା ଅନବକ୍ସିଂ କରୁଛନ୍ତି, ସାବିତ୍ରୀ ବ୍ରତ ପାଇଁ ଗାଲୁଜଙ୍କ ଲୁଗା। ଆଉ ଗୋଟେ ସେପଟ ଆଣ, ସେ ଯୋଉ ଲୁଗା। ହଁ। ଦେଖନ୍ତୁ, କଭରଟି ପୁରା ମସ୍ତ ଦମଦାର ହେଇଛି ପୁରା ଆଇଫୋନ 12 ପାଇଁ। ଦେଖନ୍ତୁ, ଆମର ବାଣିଜ୍ୟ ମେଳା ଟାଇପର ପଡିଛି ଆମ ଚନ୍ଦନରେ। ଗାଇଜ, ଆଜି ହଉଛି ଆମର ପୁରା ଭେଜ ଥାଳି। ଦେଖ, ଡାଲି ହଉଛି, ଆମ୍ବୁଲ ଝୋଳ। ଗାଇଜ, ଆମର ନିମିକି ଦେଖନ୍ତୁ ପ୍ରସ୍ତୁତ ହେଇଗଲାଣି। ଗାଇଜ, ମୁଁ ବର୍ତ୍ତମାନ ଚାଖୁଛି, କଣ କେମିତି ରେଟିଂ ଦେବି, କେମିତି କଣ ଫିଡବ୍ୟାକ୍, କଣ କେମିତି ଲାଗୁଛି। ଦେଖନ୍ତୁ ଗାଇଜ, ଗୋଟେ ନିମିକି ପୁରା ମସ୍ତ ଗାଇଜ, କ୍ରିସ୍ପି ଲାଗୁଛି, ପୁରା ମସ୍ତ ହେଇଛି ଗାଇଜ। ଆପଣମାନେ ଲାଇକ୍ କରିବାକୁ ଭୁଲିବେ ନାହିଁ। ଗାଇଜ, ଆଜି ହେଉଛି ସଟରଡେ। ଗାଇଜ, ଆଜି ଆମର ଶନିବାର ଅଛି, ସବୁ ସ୍କୁଲ କଲେଜ ଗାଇଜ ବଗେରା ସବୁ ଛୁଟି। ଆଉ ଗାଇଜ, ଆମେ ବର୍ତ୍ତମାନ ଘରେ ବସିକି ଦେଶୀ ବ୍ଲଗ ବର୍ତ୍ତମାନ କରୁଛୁ। ଏସ୍ ସାଙ୍ଗମାନେ, ଜୟ ଜଗନ୍ନାଥ, welcome back to the channel Model Sumi Odia Vlogs। ତ ବର୍ତ୍ତମାନ ଟାଇମ୍ 11:10 ମିନିଟ୍, ତ ମୁଁ ଆପଣଙ୍କ ପାଇଁ ବ୍ଲଗ ସୁଟ୍ କରୁଛି। ତ ଗାଇଜ, ଆଜି ହେଉଛି ସଟରଡେ। ଗାଇଜ, ଆଜି ଆମର ଶନିବାର ଅଛି, ସବୁ ସ୍କୁଲ କଲେଜ ଗାଇଜ ବଗେରା ସବୁ ଛୁଟି। ଆଉ ଗାଇଜ, ଆମେ ବର୍ତ୍ତମାନ ଘରେ ବସିକି ଦେଶୀ ବ୍ଲଗ ବର୍ତ୍ତମାନ କରୁଛୁ। ଆଉ ଗାଇଜ, ଆଜି ଘରେ ଯାହା ଯାହା ସବୁ ଜିନିଷ ଗାଇଜ ଲଞ୍ଚ କରିବା ପ୍ରସ୍ତୁତ ହେବ, ଡିନର ପ୍ରସ୍ତୁତ ହେବ, ସବୁ ଜିନିଷ ଗାଇଜ ପ୍ରେସ୍ କରୁଛି। ଆଉ ଗାଇଜ, ସ୍ପେଶାଲି ମୋତେ ନିମିକି ଭଲ ଲାଗେ, ଯୋଉ ଛୋଟ ନିମିକି, ବଡ଼ ନିମିକି ସବୁ ଭଲ ଲାଗେ, ସ୍ପେଶାଲି ଛୋଟ ନିମିକି ଭଲ ଲାଗେ। ତ ଆମେ ଘରୋଇ ଛୋଟ ନିମିକି କ'ଣ କେମିତି ପ୍ରସ୍ତୁତ କରୁଛୁ, ଯାହାକୁ ନମକ ପାରା କୁହାଯାଏ ହିନ୍ଦୀରେ। ଆପଣ ସର୍ଚ୍ଚ କରି ଜାଣିପାରିବେ ୟୁଟ୍ୟୁବରେ ଏଟା କ'ଣ କେମିତି ପ୍ରସ୍ତୁତ ହେଉଛି। ଆମେ କେମିତି ପ୍ରସ୍ତୁତ କରିବାକୁ ଯାଉଛନ୍ତି, ଆଉ ସ୍ପେଶାଲି ମଇଦାରେ ଆଉ ଅଟାରେ କ'ଣ କେମିତି ସବୁ କରାଯିବ, ଆଉ ଆମେ ପ୍ରସ୍ତୁତ କରୁଛୁ ବର୍ତ୍ତମାନ। ଆଉ ଚ୍ୟାନେଲକୁ ଲାଇକ୍ କରିବା ଭୁଲିବେ ନାହିଁ, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ମଡେଲ ଚ୍ୟାନେଲ ଓଡ଼ିଆ ବ୍ଲଗ୍ସ ବହୁତ ଆପଣ ସବସ୍କ୍ରାଇବ୍ କରୁଛନ୍ତି, ଆହୁରି ସବସ୍କ୍ରାଇବ୍ କରନ୍ତୁ, ଅଧିକ ଦେଖନ୍ତୁ, ମୋତେ ବି ୱାଚ୍ ଟାଇମ୍ ଗେନ୍ କରାନ୍ତୁ ଆଉ ଓଡ଼ିଆ ବ୍ଲଗର୍ସ ମାନଙ୍କୁ ଚାନ୍ସ ଦିଅନ୍ତୁ। ଆଉ ଗାଇଜ୍, ଆହୁରି ଅପକମିଂ ବାଲା ବ୍ଲଗ କିଛି ଯଦି ଆପଣଙ୍କ ମାଇଣ୍ଡରେ ଅଛି, ତ ଆପଣମାନେ କମେଣ୍ଟ ସେକ୍ସନ କମେଣ୍ଟ କରିବାକୁ କହିବାକୁ 24/7 totally guys comment section ଖୋଲା ଅଛି, ଆପଣମାନେ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ଗାଇଜ୍, ଆମେ ତ ଯାଇଥିଲି ଧାମରା, ଧାମରା ସବୁ ଜିନିଷ ଗାଇଜ୍ ବ୍ଲଗ ସେୟାର କରୁଛି। ଆଉ ଯିବାର ବିହାଇଣ୍ଡ ଦ ସିନ୍ ବଗେରା ସବୁ ଅଛି, ରାସ୍ତାଘାଟ ସବୁ ଜିନିଷ ସେୟାର କରିବାର ଅଛି। ଆଜି ଗାଇଜ୍ ବ୍ଲଗଟା ପଡ଼ିସାରିଲା ପରେ କାଲି ସବୁ ଜିନିଷ ଗାଇଜ୍ ପ୍ରେସ୍ କରାଯିବ। ଚ୍ୟାନେଲକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ, ଆମର ବର୍ତ୍ତମାନ ଖାସ୍ତା ନିମିକି ହବାକୁ ଯାଉଛି। ନିମିକି ସମସ୍ତଙ୍କର ପ୍ରିୟ ଖାଦ୍ୟ, ମସ୍ତ ଲାଗେ। ଆଉ ଗାଇଜ୍ ଦେଖନ୍ତୁ, ପ୍ରଥମେ ଫେଜ୍ ଆମେ ମଇଦା ଆଣିଲେ 500 ଗ୍ରାମ। ଦେଖନ୍ତୁ, ଏଠି ଲେଖା ହେଇଛି କ୍ୱାଣ୍ଟିଟି ହେଲା 500 ଗ୍ରାମ। ତାକୁ ଆମେ ଟୋଟାଲ ଢାଳିଦେବା। ଏଠି ଦେଖନ୍ତୁ, ଯିଏ ଯେତେ କରିବ ସେତେ ଗ୍ରାମର ଏଠି ପୁରା ଟୋଟାଲ ଢାଳିଦେଲେ। ତାପରେ ଆକୁ ଆମେ ଗୋଳେଇକି ଗୋଟେ ପ୍ରସ୍ତୁତ କରିବା ଗୋଟେ ମିକ୍ସଚର। ତାପରେ ଯାହା ଯାହା ପ୍ରସ୍ତୁତି ପ୍ରଣାଳୀ ହେବ, ଆମେ ସବୁ ଜିନିଷ ସେୟାର କରିବା। ନିମିକି ପାଇଁ ପ୍ରଥମେ ଦେଖନ୍ତୁ ମଇଦା ଆବଶ୍ୟକ। ନିମିକି ପାଇଁ ଆମେ ଅଧିକ କ୍ୱାଣ୍ଟିଟିର କରିବା, ତେଣୁକରି ଆମେ 500 ଗ୍ରାମ ପୁରା ଆମେ ୟୁଜ୍ କଲୁ। ଦେଖନ୍ତୁ, ଏଠି ଆମର 500 ଗ୍ରାମର ମଇଦା ଆମେ ନେଇଗଲେ ଗୋଟେ କଣ୍ଟେନରରେ। ତାପରେ ଦେଖନ୍ତୁ, ଆମେ ହାଫ ଟି ସ୍ପୁନ୍ ଆମେ ଚାମଚ ନେଲେ ଆମେ ଲୁଣ। ତାପରେ ଦେଖନ୍ତୁ, ଆମେ ତାକୁ ମିକ୍ସଚର ପ୍ରସ୍ତୁତ କରିବା। ତାପରେ ନିହାତି ତେଲ ନିଆଯିବ। ଗାଇଜ ଦେଖନ୍ତୁ, ତାପରେ ଆମେ ରିଫାଇଣ୍ଡ ଅଏଲ ଆମେ 2 ଚାମଚ ଆମେ ପକେଇଲେ, ଯୋଉଟା କି ଖାସ୍ତା ହେଇଯିବ ମିକ୍ସଚରଟା। ତାପରେ ଆମେ ତାକୁ ଭଲସେ ପୁରା ମିକ୍ସ କରିବା। ଆଉ ଯେହେତୁ ଆମର ବ୍ଲାକ୍ ପେପର, ଯାହାକୁ କୁହନ୍ତି କଳା ଜିରା, ସେଇଟା ଆମ ଘରେ ବର୍ତ୍ତମାନ ନଥିଲା, ତେଣୁକରି ଆମେ ସେକେଣ୍ଡ ଟାଇମ୍ ପ୍ରସ୍ତୁତ କଲାବେଳେ ଆମେ ଭଲସେ ଦେଖେଇବା। ବର୍ତ୍ତମାନ ଆମେ ଖାଲି ଜିରା ଆମେ ପକେଇଛନ୍ତି। ତାପରେ ଆମେ ରିଫାଇଣ୍ଡ ଅଏଲ 2 ଚାମଚ ଆମେ ଆଣିକି ତାକୁ ପୁରା ମିକ୍ସଚର ପ୍ରସ୍ତୁତ କରିନେବା, ଯେମିତି ଭଲସେ ଖାସ୍ତା ହେଇଯିବ। ଗାଇଜ ଦେଖନ୍ତୁ, ଆମେ ବର୍ତ୍ତମାନ ମିକ୍ସଚର ଦେହରେ ପାଣି ଭଲସେ ମିଶାଇବା, କାହିଁକିନା ଟିକେ ଟିକେ ଖାସ୍ତା ହବ। କାହିଁକିନା ଅଟାର ଯେତେ ପ୍ରସ୍ତୁତ ହେଇକି ଅଟା ଟିକେ ଟିକେ ମାନେ ଖାସ୍ତା ହେଲେ ମାନେ ନିମିକିଟା ମସ୍ତ କ୍ରିସ୍ପି ହେଇଯିବ। ଦେଖନ୍ତୁ ଗାଇଜ, ତାପରେ ଏମିତି ଆମେ ଚକଡ଼ିବା ଅଟାକୁ ଧୀରେ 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 ଧୀରେ, ପାଣି ଟିକେ ଟିକେ ମିଶାଇବା, ଯେମିତି ଅଧିକ ପାଣି ନ ହୋଇଯାଏ। ତାକୁ ସେଇ ହିସାବରେ ଆମେ ଚକଡ଼ିବା, ଟିକେ ଟିକେ ପାଣି ମିଶାଇବା, ଟିକେ ଟିକେ ଚକଡ଼ିବା, ଯେମିତି ବାଲାନ୍ସ ହେଇଯିବ ମିକ୍ସଚରଟା। ଗାଇଜ ଦେଖନ୍ତୁ, ଆମର ଅଟା ଦଳା ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ପୁରା ମସ୍ତ ଭାବରେ ପୁରା ମିକ୍ସଚର ହେଇଯାଇଛି, ପୁରା ରବର ଭଳିଆ ଯେମିତି ଟାଣି ହେଉଛି। ତାପରେ ଗାଇଜ, ତାକୁ ଆମେ ଅଟା ଦଳା ପ୍ରସ୍ତୁତ କରିସାରିଲା ପରେ ତାକୁ ଆମେ ଗୋଲ ଗୋଲ ବଲ୍ ଭଳିଆ ତାକୁ ଆମେ ଚାରି ପାଞ୍ଚଟା ଗୋଳା ପ୍ରସ୍ତୁତ କରି ତାକୁ ରଖିଦେବା ଅଧଘଣ୍ଟା ପର୍ଯ୍ୟନ୍ତ। ତାପରେ ଗାଇଜ ସବୁ ଜିନିଷ ସେୟାର କରିବା। ଦେଖନ୍ତୁ, ବର୍ତ୍ତମାନ ଆମର ଦଳାଟା ପ୍ରସ୍ତୁତ ହେଇସାରିଲା ପରେ ଆମେ ଗୋଲ ଗୋଲ ଗୁଳା ବାଟୁଳା ଭଳିଆ କରିକି ଆମେ କେତେଟା ସାତଟା ବାଟୁଳା ଭଳିଆ ବଡ ବଡ କଲେ। ତାପରେ ଆମେ ତାକୁ ଅଧଘଣ୍ଟା ପାଇଁ ଆମେ ଛାଡ଼ିଦେବା। ତାପରେ ସେ ଭଲସେ ଶୁଖିଗଲା ପରେ ତାପରେ ଆମେ ତାକୁ କଣ କରିବା ନା, ତାକୁ ଆମେ କଟାକଟି ପ୍ରସ୍ତୁତ କରି ନିମିକି ଆକାର ସେପ୍ ଦେଇ କାଟିବା, ତାପରେ ଛାଣିବା। ବହୁତ ସାରା ପ୍ରୋସିଜର ବଗେରା ଅଛି, ପ୍ରସ୍ତୁତି ପ୍ରଣାଳୀ ସବୁ ଜିନିଷ ସେୟାର କରାଯିବ। ନିମିକି କେମିତି କଣ ପ୍ରସ୍ତୁତ ହେଇଛି, ଲାଷ୍ଟ ଲାଇକ୍ କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ, ଆମେ ଯୋଉ 7ଟା ଗୋଳା ଯୋଉ ପ୍ରସ୍ତୁତ କରି ରଖିଥିବା, ତାକୁ ଅଧଘଣ୍ଟା ପରେ ଛଡା ହେଇଛି। ଦେଖନ୍ତୁ, ଏମିତି ପ୍ରସ୍ତୁତ ହେଇଯାଇଛି। ତାପରେ ଆମେ ତାକୁ କଣ କରିବା, ଏମିତି ବେଲିକି ଏମିତି ଯେମିତି ନିମିକି ଯେମିତି ପ୍ରସ୍ତୁତ କରନ୍ତି, ସେମିତି ସେପ୍ରେ ଦେଖନ୍ତୁ ଆମେ କାଟିକି ଏମିତି ପ୍ରସ୍ତୁତ କରୁଛୁ। ଛୋଟ ନିମିକି ୟା ପରେ ଛଣାଯିବ। ସେଠି ତେଲ ଗାଇଜ ଗରମ ହବ, ଆଉ ଟିକେ ପରେ ସବୁ ଜିନିଷ ପ୍ରସ୍ତୁତ କରାଯିବ। ଦେଖନ୍ତୁ, ବର୍ତ୍ତମାନ ତେଲ ଗରମ ହେଇଗଲାଣି, କଡ଼ାର ତେଲ ପୁରା ପ୍ରସ୍ତୁତ ହେଇସାରିଲାଣି। ଗାଇଜ ଦେଖନ୍ତୁ, ଆମର ଛୋଟ ଛୋଟ ନିମିକି ଆମେ ଏମିତି କଟା ପିସ୍ ସବୁ ରଖିଛୁ, ଏମିତି ତାକୁ କାଟିକି ପ୍ରସ୍ତୁତ କରିବା। ଦେଖନ୍ତୁ ଗାଇଜ, ତେଲରେ ଏମିତି ଛଣା ହେଲା। ଛୋଟ ଛୋଟ କ୍ରିସ୍ପି କ୍ରିସ୍ପି ନିମିକି ଗାଇଜ ଏମିତି ପ୍ରସ୍ତୁତ ହେଇ ଆସିଲାଣି। ଦେଖନ୍ତୁ, ଆମେ ତ ତାକୁ ଟୋଟାଲ କାଢିବା, ସବୁ ଏକାଥରେ ଗାଇଜ ଦେଖେଇବା। ଦେଖନ୍ତୁ ଗାଇଜ, ଏଠି ସବୁ କଟା ହେଇକି ପ୍ରସ୍ତୁତ ଅଛି। ତାପରେ ଗାଇଜ ଦେଖନ୍ତୁ, ଆମେ ତାକୁ ଏମିତି ଛାଣୁଛନ୍ତି। ଏମିତି ଦେଖନ୍ତୁ, ଏମିତି ଖାସ୍ତା ନିମିକି ଗାଇଜ ପ୍ରସ୍ତୁତ ହେଇଯିବ। ଗାଇଜ ଦେଖନ୍ତୁ, ଆମେ ସେଠି କଟା ନିମିକି ପ୍ରସ୍ତୁତ କରି ରଖିଛନ୍ତି ସେଭଳିଆ ସେପ୍ରେ। ତାପରେ ଦେଖନ୍ତୁ, ଏଠି କଡ଼ାରେ ରେଡି ଅଛି ତେଲ। ଗାଇଜ, ଏମିତି ପ୍ରସ୍ତୁତ ହେଇଗଲାଣି ନିମିକି। ଗାଇଜ, ବେଶୀ ସମୟ ରଖିବେନି, କାହିଁକିନା ନିମିକି ପୋଡ଼ିଯିବ। ଗାଇଜ ଦେଖନ୍ତୁ, କେତେ ମସ୍ତ କ୍ରିସ୍ପି କ୍ରିସ୍ପି ଲୁକ୍ରେ ଗାଇଜ ପ୍ରସ୍ତୁତ ହେଇ ଆସିଲା। ଗାଇଜ, ଆମର ନିମିକି ଦେଖନ୍ତୁ ପ୍ରସ୍ତୁତ ହେଇଗଲାଣି। ଗାଇଜ, ମୁଁ ବର୍ତ୍ତମାନ ଚାଖୁଛି, କ'ଣ କେମିତି ରେଟିଂ ଦେବି, କେମିତି କ'ଣ ଫିଡବ୍ୟାକ୍ କ'ଣ କେମିତି ଲାଗୁଛି। ଦେଖନ୍ତୁ ଗାଇଜ, ଗୋଟେ ନିମିକି ପୁରା ମସ୍ତ ଗାଇଜ, କ୍ରିସ୍ପି ଲାଗୁଛି, ପୁରା ମସ୍ତ ହେଇଛି ଗାଇଜ। ଆପଣମାନେ ଲାଇକ୍ କରିବାକୁ ଭୁଲିବେ ନାହିଁ। ଏ1। ଗାଇଜ ଦେଖନ୍ତୁ, ଆମେ ବର୍ତ୍ତମାନ ନିମିକି ଆମର ଛଣାଛଣି ପ୍ରସ୍ତୁତ। ଗୋଟେ ଫାଷ୍ଟ ଫେଜ୍ ଆମର ଛଣା ସରିଲା। ଇଏ ଦେଖନ୍ତୁ, ସେକେଣ୍ଡ ଆଉଥରେ ପଡ଼ିଛି। ତାପରେ ଗାଇଜ ଦେଖନ୍ତୁ, ଏମିତି ପ୍ରସ୍ତୁତ ଚାଲିଛି ଆମର। ଦେଖନ୍ତୁ ଗାଇଜ, ବର୍ତ୍ତମାନ ଧୀରେ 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 ଏମିତି ପ୍ରସ୍ତୁତ ହେଉଛି ନିମିକି, ଖାସ୍ତା ନିମିକି। ଗାଇଜ ଦେଖନ୍ତୁ, ଆମର ପୁରା ଖାସ୍ତା ନିମିକି ପୁରା ପ୍ରସ୍ତୁତ ହେଇଯାଇଛି। ତେଲରୁ ବର୍ତ୍ତମାନ ଆମେ ବାହାର କଲେ। ଏଠି ଗାଇଜ ସବୁ ଏକାଠି କରି ଆମେ ରଖୁଛୁ, ପୁରା ମସ୍ତ ଖାସ୍ତା ନିମିକି। ଦେଖନ୍ତୁ, ଇଏ ବର୍ତ୍ତମାନ ମିଠା ଖୁଡ଼ମା ନିମିକି ହେବା ପାଇଁ ଗାଇଜ ପ୍ରସ୍ତୁତ ହେଉଛି। ୟା ଭିତରେ ଚିନି ଗାଇଜ ଦିଆହେଇଛି। ବର୍ତ୍ତମାନ ତାକୁ ଛାଣିବା, ଦେଖିବା କେମିତି କ'ଣ ଟେଷ୍ଟ ଆସୁଛି। ଇଏ ଦେଖନ୍ତୁ ଗାଇଜ, ମିଠା ଖୁଡ଼ମା ଅଲଗା ସେପ୍ରେ ପ୍ରସ୍ତୁତ ହେଇଛି। ଏଟା ଗାଇଜ ଦେଖନ୍ତୁ, ମିଠା ଖୁଡ଼ମା, ଏଥିରେ ଚିନି ଶିରା ଦିଆହେଇକି ପ୍ରସ୍ତୁତ ହେଉଛି ବର୍ତ୍ତମାନ। ଗାଇଜ ଦେଖନ୍ତୁ, ଏଠି କ'ଣ ପ୍ରସ୍ତୁତ ହେଇଯାଇଛି। ଏଟା କ'ଣ କାର୍ଟୁନ କ୍ୟାଟ୍? ଗାଇଜ, ଏଟା ପୁରା ମସ୍ତ ସେପ୍ରେ ପ୍ରସ୍ତୁତ ହେଇଯାଇଛି। ଏସବୁ ମିଠା ଖୁଡ଼ମା ନା? ଗାଇଜ, ଠାକୁମା ଆମର ଲୁଗା ଅନବକ୍ସିଂ କରୁଛନ୍ତି, ସାବିତ୍ରୀ ବ୍ରତ ପାଇଁ ଗାଲୁଜଙ୍କ ଲୁଗା। ଆଉ ଗୋଟେ ସେପଟ ଆଣ, ସେ ଯୋଉ ଲୁଗା।
ଖୋଲ।
ଆଉ ନ ଖୋଲା, ସେଉଟା ଖୋଲା ହବ, ଇଏ ଖୋଲା ହବ ନା।
ସେପଟେ ଦେଖନ୍ତୁ ତା ପ୍ରିଣ୍ଟ।
ଏକା।
ଗାଇଜ, ବର୍ତ୍ତମାନ ଆମେ ଲଞ୍ଚ କରିବାକୁ ଯାଉଛୁ। ଲଞ୍ଚରେ କ'ଣ କ'ଣ ଗାଇଜ ସବୁ ଜିନିଷ ପ୍ରସ୍ତୁତ ହେଲା ଦେଖିବା ଆମେ ବ୍ଲଗରେ। ଗାଇଜ, ମଡେଲ ସୁମି ଓଡ଼ିଆ ବର୍ତ୍ତମାନ ଲାଇକ୍ କରିବା ଭୁଲିବା ନାହିଁ, ସବସ୍କ୍ରାଇବ କରିବା ଭୁଲିବା ନାହିଁ। ଗାଇଜ, ଆଜି ହେଉଛି ଆମର ପୁରା ଭେଜ ଥାଳି। ଦେଖନ୍ତୁ, ଏଠି ଭାତ, ଏପଟେ ପୋଟଳ ଭଜା, ଏପଟେ ଗୋଟେ ମିକ୍ସ ଭେଜ ତରକାରୀ, ଏପଟେ ଟମାଟୋ ଖଟା, ଏପଟେ ଡାଲି। ଆଉ ଠାକୁର ବି ସେଇଆ।
ସେ ଆମ୍ବୁଲ।
ଏଠି ହେଉଛି ଆମ୍ବୁଲ ଝୋଳ।
ସେ ଆମ୍ବୁଲ
ଦେଖନ୍ତୁ, ବର୍ତ୍ତମାନ ଆମର ଇନଷ୍ଟାର ଯୋଉ ମିନି ବେ ଗୋଟେ ଅଛି, MINIBAY ଗୋଟେ ୱେବସାଇଟ୍ ଅଛି, ତା ଦେହରେ ଆମେ ଗୋଟେ ସେଲର ମୋର ଆଇଫୋନ ପାଇଁ ଗୋଟେ କଭର ଅର୍ଡର କରିଥିଲି। ଚାଲନ୍ତୁ ତାକୁ ଆମେ ଓପନ କରିବା। ଦେଖନ୍ତୁ, ଯେହେତୁ ଗୋଟେ ବ୍ଲଗର ସବୁବେଳେ ବାଇକ୍ ପ୍ରେମୀ, ତେଣୁକରି ଦେଖନ୍ତୁ ପୁରା ରାଇଡିଂ ଲୁକ୍ରେ ପୁରା ଆମ ଆଇଫୋନ ଖୋଳ ପୁରା ରେଡି। ଗାଡ଼ି ଚାଲନ୍ତୁ ତାକୁ ଓପନ କରିବା। କୋଉଠି ଅଛି? 349 ଟଙ୍କାରେ ମସ୍ତ ଅଫର ମଧ୍ୟ ପ୍ରୋଭାଇଡ କରୁଛନ୍ତି। ଦେଖନ୍ତୁ, କଭରଟି ପୁରା ମସ୍ତ ଦମଦାର ହେଇଛି, ପୁରା ଆଇଫୋନ 12 ପାଇଁ ପୁରା ରାଇଡିଂ ଲୁକ୍ର କଭର ପୁରା ready.
A few moments later.
Guys, ଆମ ଆଡ଼େ ମେଳା ଚାଲିଛି। ଗାଇଜ, ଦେଖନ୍ତୁ, ଆମ ଦୁର୍ଗା ପଡ଼ିଆ ପାଖରେ ମେଳା ଚାଲିଛି। ଆମେ ଆସିବୁ ରିସେଣ୍ଟ। ରାମଦୋଳି ବଗେରା ସବୁ ପଡ଼ିଛି। ଦେଖନ୍ତୁ, ଆମର ବାଣିଜ୍ୟ ମେଳା ଟାଇପର ପଡ଼ିଛି ଆମ ଚାନ୍ଦବାଲିରେ। ଆସିକି ଦିନେ ଦେଖେଇକି ଯିବା। ଗାଇଜ, ଆଜି ମାର୍କେଟ ଘୁମା ହେଲା। ଏଠି ଦେଖନ୍ତୁ, ଆମର ପ୍ରୋଟିନ ଫ୍ରୋଟିନ ସବୁ ଆସିଗଲା, ପ୍ରୋଟିନ, ଏନର୍ଜି ଡ୍ରିଙ୍କ ବେବିଜିଙ୍କର, ଆଉ ଏଠି ଗୁପଚୁପ, ଆଉ ଏଠି କେକ୍ ସବୁ ଘର। ଦେଖନ୍ତୁ, ବର୍ତ୍ତମାନ ଆମ ମାର୍କେଟ ଯାଇଥିଲି, ଏସବୁ ଜିନିଷ ସାମଗ୍ରୀ ଆସିଛି। ଦେଖନ୍ତୁ, ଏ ଆମର ଗୁପଚୁପ ଆଣିକି, ଗୁପଚୁପ 40 ଟଙ୍କାରେ ଏତିକି ମିଳିଛି। ଖଟା ପାଣି ସବୁ ଜିନିଷ ଆମେ ଖାଇବା। ଏଠି ବାଦାମ ଟିକେ ଦେଇଛି, ଆଳୁ ଚକଟାରେ ବାଦାମ ଟିକେ ପଡ଼ିକି ଏମିତି କିଛି ଦେଇଛି। ଇଏ ହେଉଛି ଖଟା ପାଣି।